ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅଧୀନସ୍ଥ ପିଜିସିଆଇଏଲ୍ କଣିହାଁ ପାୱାର ଗ୍ରିଡ୍ କାର୍ଯ୍ୟରତ ଶ୍ରମିକମାନଙ୍କ ପକ୍ଷରୁ କଣିହାଁ ଟୋଲକୋବେଡ଼ା ପାୱାର ଗ୍ରିଡ୍ ମୁଖ୍ୟ ଫାଟକ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଦେଶର 42ଟି ରାଷ୍ଟ୍ରାୟ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର କରି ଘରୋଇକରଣ କରିବା, ରାଷ୍ଟ୍ରାୟ ଉଦ୍ୟୋଗଗୁଡ଼ିକର ସମ୍ପତ୍ତି ବିକ୍ରି କରିବା ଏବଂ ମାଲିକମାନଙ୍କ ସ୍ୱାର୍ଥରେ ଶ୍ରମ ଆଇନ ସଂଶୋଧନ କରି ଲେବର କୋଡ୍ ପ୍ରଣୟନ କରିବା ପାଇଁ କେନ୍ଦ୍ର ବିଜେପି ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଏଆଇୟୁଟିୟୁସି ସହ ବନ୍ଧିତ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଜିସିଆଇଏଲ୍ କଣିହାଁ ୟୁନିଟ୍ ପକ୍ଷରୁ ଏହି ପ୍ରତିବାଦ ପ୍ରଦର୍ଶନ କରାଯାଇଛି।
ସମ୍ପତ୍ତି ବିକ୍ରି କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ମାଲିକମାନଙ୍କ ସ୍ୱାର୍ଥରେ ଶ୍ରମ ଆଇନ ସଂଶୋଧନ ବନ୍ଦ କର, ବନ୍ଦ କର, ବନ୍ଦ କର। ମାଲିକ ସ୍ୱାର୍ଥରେ ଶ୍ରମ ଆଇନ ସଂଶୋଧନ।
ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ପ୍ରତିବାଦ ସଭାରେ ୟୁନିୟନର ସଭାପତି ଜୟସେନ ମେହେର ଓ ସାଧାରଣ ସମ୍ପାଦକ ପ୍ରହ୍ଲାଦ ଚନ୍ଦ୍ର ସାହୁ ଶ୍ରମିକ, କର୍ମଚାରୀ ଓ ଜନସାଧାରଣଙ୍କ ବିରୁଦ୍ଧରେ କେନ୍ଦ୍ର ବିଜେପି ସରକାର ଗ୍ରହଣ କରୁଥିବା ନୀତିର ଦୃଢ଼ ନିନ୍ଦା କରିଛନ୍ତି। ଦେଶର ଜନସାଧାରଣଙ୍କ କର ଖଜଣା ଟିକସରେ ଗଠିତ ଦେଶର ରାଜକୋଷରୁ ଅର୍ଥ ବିନିଯୋଗ କରି ଗଢ଼ି ଉଠିଥିବା ରାଷ୍ଟ୍ରାୟ ଉଦ୍ୟୋଗଗୁଡ଼ିକୁ ଘରୋଇ କମ୍ପାନୀମାନଙ୍କ ହାତକୁ ହସ୍ତାନ୍ତର କରିବା ପାଇଁ ପୁଞ୍ଜି ପ୍ରତ୍ୟାହାର ଓ ସମ୍ପତ୍ତି ବିକ୍ରି କରିବା ନିମନ୍ତେ କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ନିଷ୍ପତ୍ତି ଗ୍ରହଣ କରିଛି। ପ୍ରଚଳିତ ଶ୍ରମ ଆଇନରେ ଶ୍ରମିକ କର୍ମଚାରୀମାନଙ୍କ ସୁରକ୍ଷା ପାଇଁ ଯେତିକି ସାମାନ୍ୟ ବ୍ୟବସ୍ଥା ଅଛି, ସେଗୁଡ଼ିକୁ ମାଲିକମାନଙ୍କ ସ୍ୱାର୍ଥରେ ସଂଶୋଧନ କରି ଲେବର କୋଡ୍ ପ୍ରଣୟନ କରିବା ଦ୍ୱାରା ଶ୍ରମିକମାନଙ୍କ ଅଧିକାର କ୍ଷୁଣ୍ଣ ହେବା ସହିତ ଶ୍ରମିକ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେବ ବୋଲି ଶ୍ରୀ ମେହେର କହିଛନ୍ତି। ଏହି ଶ୍ରମିକ ମାରଣ ନୀତି ବିରୁଦ୍ଧରେ ପ୍ରତିବାଦ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ ଶ୍ରମିକ, କର୍ମଚାରୀ ଓ ଜନସାଧାରଣ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଛନ୍ତି। ଏହି ପ୍ରତିବାଦ ଆନ୍ଦୋଳନରେ ଏଆଇୟୁଟିୟୁସି ଜିଲ୍ଲା କମିଟି ସଭ୍ୟ ଟୁନା ନାୟକ, ପ୍ରକାଶ ଗୋଛାୟତ, ପ୍ରତାପ ପ୍ରଧାନ, ହେମନ୍ତ କ୍ଷେତ୍ର, ସୁଭାଷ ସାହୁ, ସତ୍ୟବାତୀ ନାୟକ, ରତ୍ନାକର ବିଶ୍ୱାଳ, ନୀଳାମ୍ବର ସାହୁ, ବୈକୁଳି ବେହେରା, ସୁରେଶ ନାୟକ, ପ୍ରଫୁଲ୍ଲ ସାହୁ, ଶଙ୍କର ମାରାଣ୍ଡି ପ୍ରମୁଖ ଶ୍ରମିକ ସାମିଲ ଥିଲେ। କଣିହାଁରୁ ଟୁନା ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।